ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Riyansh and Kavya family vlogs. ଏବେ ଆମେ ବାହାରୁଛୁ ସମ୍ବଲପୁର ପାଇଁ। ସମ୍ବଲପୁର ହେଲା କୁହୁର ଅଜା ଘର, ମାନେ ମୋ ମା ଘର। ଆଉ ଆମେ ଅଧା ଦୂର ହେଇସାରିଲୁଣି। ଆଜି ସାଙ୍ଗମାନେ, ମୁଁ ଯେତେବେଳେ ମୋ ନିଜ ଘର ମୁଁ ଛାଡ଼ିକି ଆସୁଥାଏ, ମନ ଭିତରେ ଦୁଇ ପ୍ରକାର ଫିଲିଙ୍ଗସ୍ ଥାଏ। ମୁଁ ଭାବୁଛି ଏ ଫିଲିଙ୍ଗସଟା ସବୁ ଝିଅମାନଙ୍କ ମଧ୍ୟରେ ଥିବ, ଯେଉଁଟାକି ହେଲା ନିଜ ଘର ଗୋଟେ ଛାଡ଼ିକି ଆସିବେ, ତା ଦୁଃଖଟା ଗୋଟେ ପ୍ରକାର, ଆଉ ମା ଘରକୁ ଯିବାର ଖୁସିଟା ଗୋଟେ ଅଲଗା ପ୍ରକାର। ମୋ ପୁଅ ହେଲା ପରେ ମୋ ହଜବେଣ୍ଡକୁ ମୁଁ କେବେ ଏକଲା ଛାଡ଼ିକି ଆସିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ମୋ ପୁଅ ଜନ୍ମ ହେଲା ପରେ ମୁଁ ଆସିଥିଲି ତାଙ୍କୁ ଏକଲା ଛାଡ଼ିକି। ତା ବାପା ବି ବହୁତ ଇମୋସନାଲ୍ ଥିଲେ। ବାକି କ'ଣ କରିବା, ବର୍ଷକର ଥରେ ହିଁ ଖରା ଛୁଟିଟା ହିଁ ଏମିତି ସମୟ, ଯେଉଁ ସମୟରେ କି ଟିକେ ନିଜ ମା ଘରକୁ ଯାଇ ହୁଏ। ନହେଲେ ବର୍ଷ ସାରା ଛୁଆଙ୍କର ପଢ଼ାପଢ଼ି ଆଉ ଅନ୍ୟ ସବୁ ଜିନିଷମାନଙ୍କରେ ଯାଇ ହୁଏନି। ସେଥିପାଇଁ ମୁଁ ସବୁକୁ ଛାଡ଼ିକି ଇଏ ଜର୍ଣ୍ଣିଟାକୁ ମୁଁ ପୁରା ଏନ୍ଜୟ କରିବାକୁ ଚାହୁଁଛି, କାରଣ ଆଉ ଥରେ ମାସେ ପରେ ସେଇ ବ୍ୟାକ୍ ଟୁ ନିଜର ଲାଇଫ୍କୁ ଆଉ ଥରେ ଆସିବାକୁ ପଡ଼ିବ। ସେହି କାମ, ସେଇ ଛୁଆ କାମ, ସେହି ସବୁଥିରେ ଆଉ ଥରେ ଇଏ ହେଇଯିବାକୁ ପଡ଼ିବ। ସେଥିଲାଗି ମୁଁ ଏ ଦିନମାନଙ୍କୁ ପୁରା ଭଲସେ ଏନ୍ଜୟ କରିଦେବାକୁ ଚାହୁଁଛି, କାରଣ ଏହି ଦିନମାନେ ଫ୍ୟୁଚର୍ରେ ମୁଁ ମୋ ଘରେ ଯେଉଁ ରହିବି, ସେ ଦିନମାନଙ୍କୁ ଚଳାଇବା ପାଇଁ ମୋ ଭିତରେ ଏନର୍ଜି ବୁଷ୍ଟ କରାଇବ।
ଆଗକୁ ଦେଖ, ତୁ ସାଇଡ୍ ଦେଖ, ମାଙ୍କଡ଼ ବଇଛି। ଦେଖିଲୁନି ମାଙ୍କଡ଼?
ବର୍ତ୍ତମାନ ଆମେ କଳିଙ୍ଗା ଘାଟି ଉପରେ ଅଛୁ, ଆଉ ଘାଟି ଉପରୁ ସିନେରୀଟା ବହୁତ ହି ବଢ଼ିଆ ଦିଶୁଛି। ଆଉ ମାଙ୍କଡ଼ମାନେ ତ ଘାଟିମାନଙ୍କରେ ଆପଣ ଜାଣି ହିଁ ଥିବେ। ଘାଟିର ଇଏ ପଏଣ୍ଟରୁ ହିଁ ଆପଣ ମାଟି ଖସି ଯାଇଥିବାର ନ୍ୟୁଜ୍ ଟିଭିରେ ଶୁଣିଥିବେ। ଦେଖନ୍ତୁ, ମାନେ ସେ ଦୃଶ୍ୟଟାକୁ ଟିକେ ଦେଖନ୍ତୁ, କେତେ ଭୟଙ୍କର ଦୃଶ୍ୟ। ମାନେ ମୁଁ ଦେଖିକିନା ହିଁ ଡରି ଯାଇଥିଲି। ଦେଖନ୍ତୁ କେମିତି ହେଇଛି। ମାନେ ସେ ସମୟରେ ସ୍ଥିତି ତ ଆହୁରି ଭୟାନକ ଥିବ। ଠାକୁରଙ୍କ କୃପା ଯେ ସେ ସମୟରେ କାହାର ଏତିକି ଜୀବନ ଯାଇନି, କିଛି ହେଇନି। ନହେଲେ ମାନେ ଯେଉଁ ମୁଁ ସିନେରୀ ଦେଖିଲି, ମୁଁ ଭାବି ପାରୁଥିଲି କି କେତେ ସିଭିଅର୍ ସେ ଜିନିଷଟା ହେଇଥିବ ସେ ଟାଇମ୍ରେ। ଆଉ ଏଇଠି ସବୁ ରିପେୟାରିଂ କାମ ସବୁ ଚାଲିଥିଲା ଘାଟି ଉପରେ। ଆମେ ଏବେ ଟିକାବାଲି ଜଙ୍ଗଲ ମଝିରେ ଥିବା ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ ଆସିଛୁ। ଏଇଟା ଗୋଟେ ବହୁତ ପୁରୁଣା ମନ୍ଦିର। ମାନେ ମୋ ମାମା କହୁଥିଲେ କି ସେ ଛୁଆ ଥିଲାବେଳେ ଏ ମନ୍ଦିର ଆସୁଥିଲେ। ଯେହେତୁ ଘରକୁ ଗଲାବେଳୁ ରାସ୍ତାରେ ହିଁ ମନ୍ଦିରଟା ପଡ଼ୁଥିଲା, ସେଥିପାଇଁ ଉତରିକି ମନ୍ଦିରଟା ଟିକେ ଦେଖିଦେଇଥିଲୁ। ମନ୍ଦିରଟା ବହୁତ ନିରୋଳା ଆଉ ଏକାନ୍ତ ପରିବେଶ ମଧ୍ୟରେ ମନ୍ଦିରଟା ଥିଲା। ଯେହେତୁ ଜଙ୍ଗଲ ମଝିରେ ଅଛି, ସେଥିଲାଗି ପରିବେଶଟା ବହୁତ ହି ଶାନ୍ତ ଥିଲା ଆଉ ବହୁତ ହି ଶାନ୍ତି ଲାଗୁଥିଲା ମନ୍ଦିର ଭିତରେ। ଆଉ ମାମା କହୁଥିଲେ ଯେ ଶିବରାତ୍ରି ଟାଇମ୍ରେ ଏ ମନ୍ଦିରରେ ବହୁତ ହି ଭିଡ଼ ହୁଏ।
ହରେ କୃଷ୍ଣ ହରେ ଜୟ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦୀପ ଏପଟେ ନାଇଁ ତ କୋଉଠି ଦୀପ ଏଠି ମିଳିବନି। ନାଇଁ, କରିଦିଅନ୍ତୁ ଗୋଟେ।
ଦୀପ କେତେଟା କୋଉଠି ଆଜ୍ଞା?
ଚାନ୍ଦ୍ରାଣୀ ଗୁପ୍ତ।
ବାବୁ।
ଆଉ କୁଆଡ଼େ ଯାଉଛ?
ନିଅ ନିଅ।
ଏ ଏ ଏ ଏ, ଦେଖ ତ ଆଉ କୁଆଡ଼େ ଯିବ? ସେଠି ଯିବ?
ଶିବ ମନ୍ଦିରଟା ହେଲା। ଏ ହଳ ଯାକୁ ଏମିତି ଖାଲି ଏ ଗଛରୁ ସେ ଗଛ ଏମିତି ବହୁତ ହଳ ଥିଲା।
50 ବର୍ଷ ପୁରୁଣା ବରଗଛ। ଏ ତଳେ ଯୋଉ ଯାଇଛି ସେଇଟା ଓହଳ?
ହଁ, ସବୁ ଆଗର ପୁରୁଣା ସବୁ ଥିଲା।
ଏଡ଼େ ମୋଟା ଓହଳ। ଭଗବାନ ଶିବଙ୍କର ପାଞ୍ଚଟା ଲିଙ୍ଗ ଏଇଠି ପୂଜା ପାଉଥିବାରୁ ଏହି ଜାଗାର ନାମ ପଞ୍ଚଲିଙ୍ଗେଶ୍ୱର। ଆମେ ଏବେ ଯେଉଁ ଶିବଲିଙ୍ଗ ପାଖକୁ ଯାଉଛୁ, ଏଇଟା ହେଲା ସବୁଠୁ ବେଶୀ ପୁରୁଣା, ମାନେ ପ୍ରଥମ ଶିବଲିଙ୍ଗ ଯେଉଁ ଫୁଟିକି ବାହାରିଥିଲା, ଏଇଟା ସେଇ ଶିବଲିଙ୍ଗ, ପ୍ରଥମ ଶିବଲିଙ୍ଗ। ତାପରେ ସବୁ ତା ପରେ ପରେ ହିଁ ବାହାରିଥିଲା। ଏଇଟା ହିଁ ଫାଷ୍ଟ ବହୁତ ପୁରୁଣା ଶିବଲିଙ୍ଗ ମନ୍ଦିର। ଉପରେ ଲେଖା ବି ହେଇଥିଲା ଏଇଟା ପୁରୁଣା ଶିବଲିଙ୍ଗ ମନ୍ଦିର ବୋଲି।
ତମେ ଛୁଅନି କିଛି। ଛୁଅନି ନା, ଟୀକା ଲଗେଇଛୁ, ନେଇଛୁ ଥରେ ଗୋଟେ ଶିବ ମନ୍ଦିର ନେଲ ଗଲା। ଚାଲ ଚାଲ, ସେ ସାଇଡ୍ ଚାଲ।
ଶିବପାଦମସ୍ତକं ଅଗ୍ରୈହ ଶିବ ନିମଲ୍ୟ ହିତ୍वा ଶ୍ରେୟାଧାरणं।
ମୁଣ୍ଡରେ ଲଗେଇବ।
सर्वे ଗ୍ରହन्तୁ ଶମ୍ଭ।
ମତେ ଟିକେ ବେଲପତ୍ର ଦେଲେ ଦିଅ, ମତେ ଦିଅ।
ସେ ଫଟୋରେ ଯିଏ ପାରା ଧରିଛନ୍ତି ଆପଣ ଏକା କି?
ଆଜ୍ଞା।
ଫଟୋରେ ଯିଏ ପାରା ଧରିଛନ୍ତି?
କୋଉଟା?
ସେ ଫଟୋ ଯୋଉ ଲାଗିଛି ପାରା ଧରିବା।
ପାରା?
ହଁ।
ମୁଁ ଆଜ୍ଞା।
ଆପଣ ଏକା? ଆହା।
କେତେ ବସ୍ତା ବସେ ରୁଟି ଦେଲେ ହେଲେ ନାଇଁ ଆମକୁ ଦେଇକି ଏବେ ତୁଇ ବସ୍ତାରେ ଗୁଗୁଳେଇକିରି କାଗଜ ଟଙ୍କା ଏମିତିକି ରଖିକିରି ତା।
ଆଉ ଗୋଟେ ଶିବ ମନ୍ଦିର ବୋଧେ।
ଆସ।
ନାଇଁ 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 ନାଇଁ।
ମୋବାଇଲ।
ହାତ ଚାପ ଦେଖ ଦେଖ।
ମୋ ପୁଅ 2-3 ଘଣ୍ଟା ଆରାମରେ ବିତେଇ ଦେଲା।
ତାପରେ ବିରକ୍ତିଆ ଚିଡ଼ବିଡ଼ ହେଉଛି ଯେ ତାକୁ ସେଇଟା ସାମ୍ନାରେ ନେଇକି ଦେଖାଉଛନ୍ତି। ମାନେ ଆଉ ଗୋଟେ ସେକେଣ୍ଡ ସେ କାର୍ ଭିତରେ ରହିବିନି ବୋଲୁଛି, ଚାଲ ବାହାରକୁ ପଳେଇବା। ମାନେ ବହୁତ କଷ୍ଟରେ ତାକୁ ଦେଖା ଦେଖି କରିକି ସେଇଟା ସାମ୍ନାରେ ବସା ହେଇଛି ଏବେ।
ଟାୟାର ଲୁବ୍ରିକେଣ୍ଟ। ଆମେ ସିଧା ଯିବା। ଏଇଟା ହେଉଛି ରାଇଟ୍ ସାଇଡ଼୍ ହେଉଛି ଭୁବନେଶ୍ୱର। ଏଇଟା ହେଇକି ଦଶପଲ୍ଲା ଏକାଥରେ ବାହାରିବ।
ଆଉ କେତେ minute?
T T T T T T T T T.
D D D D D D D D D.
ଭଲ ଢାବା ଗୋଟେ କେଉଁଠି ଦେଖୁ ତ ଖାଇବା।
ପତ୍ର ଝଡ଼ା ଲାଗି ସବୁ ଗଛର ପତ୍ର ମାନେ ଶୁଖିକି ଝଡ଼ି ଯାଇଛନ୍ତି ଯେ ଗଛ ଯାକ ଥୁଣ୍ଟା ଦିଶୁଛି ଖାଲି। ଇଏ ଢାବାରେ ଆମେ କରିଦେଇଥିଲୁ ଆମର ଲଞ୍ଚ। ଏବେ ଆମେ ପହଞ୍ଚି ଯାଇଥିଲୁ ବୌଦ୍ଧର ମହାନଦୀ ସେତୁ ବ୍ରିଜ୍ ପାଖରେ। ଫାଇନାଲି ଆମେ ସମ୍ବଲପୁର ଟାଉନ୍ ଭିତରକୁ ଏଣ୍ଟ୍ରି ହେଇଯାଇଥିଲୁ। ଏଇଟା ଅଇଁଠାପାଲିରେ ବ୍ରିଜ୍ର କାମ ଚାଲିଛି, ଆପଣ ସମସ୍ତେ ଦେଖିପାରୁଥିବେ।
ତମର ଏଇ ଛକରୁ ସିଆଡ଼େ ଯିବ।
ଚାଲ, ସିଧା ମାରିବା।
ଗଙ୍ଗା ମନ୍ଦିର ତମେ ସିଆଡ଼େ।
ସିଧା ଯାଇକି ରାଇଟ୍
ଏଇଟା ଭଙ୍ଗା ହେଇଛି।
ହଁ।
ପେଟ୍ରୋଲ ଲାଗିଲା, ଭଙ୍ଗା ହେଇଯାଇଛି।
ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଥିଲୁ। ଘରକୁ ଆସିକି ଧୁଆଧୁଇ ହେଇକିନା ନିଜ ଘର ଦ୍ୱାର ଟିକେ ସଫାସୁଫି କରିସାରିଲା ପରେ ଆମେ କରିଦେଇଥିଲୁ ଆମ ଡିନର୍। କିଛି ଏମିତି ଭାବରେ ଆମ ଦିନଟି ଆଜି କଟିଥିଲା। ଯଦି ଆପଣ ସମସ୍ତଙ୍କୁ ଆମ ଭିଡ଼ିଓ ମାନେ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ତ ଆଜି ପାଇଁ ଏତିକି ରହିଲୁ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।